ମେଷ ରାଶି, Five of Wands, Four of Swords, the Ace of Cups। ଶୁଭ ସମ୍ବାଦ ମିଳିବ। ପାରିବାରିକ ଲାଇଫ୍ ଆଜି ବଢ଼ିଆ ଏନ୍ଜୟ କରିବେ। କାମ ବି ସବୁ ଭଲରେ ଭଲରେ ହେଇଯିବ ଆପଣଙ୍କର। ଆଜି ଇଲେକ୍ଟ୍ରୋନିକ୍ ସାମାନକୁ ନହେଲେ ଗାଡ଼ିକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେଇପାରନ୍ତି। କିଣାକିଣି କରିବା, ସଜାଡ଼ିବା, ସଫା କରିବା, ଏସବୁ କାମ କରିବେ। ଘର ଦ୍ୱାର ସଫା କରିବେ। ପୁରୁଣା ଜିନିଷ ସହିତ କନେକ୍ଟ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଆପଣ ବହୁତ ଭଲ ଭାବରେ କରିବା ପାଇଁକି ଚାହିଁବେ। ପର୍ସନାଲ ଗ୍ରୋଥ୍ କରିବା ପାଇଁକି ଚାହିଁବେ। ଆପଣଙ୍କ ପାଇଁକି ଅବଶ୍ୟ ଆଜି ଭଲ ଦିନ ଅଛି। ଖାଦ୍ୟ ବି ଭଲ ମିଳିବ। ମାଆଙ୍କ ସହିତ, ଘର ଲୋକ ସହିତ କନେକ୍ଟ ରହିବେ। ମେଷ ରାଶି, ଆପଣଙ୍କର ଦ୍ୱାଦଶରେ ଶୁକ୍ରାଚାର୍ଯ୍ୟ ଉଚ୍ଚରେ ଅଛନ୍ତି। ବହୁତ ଖର୍ଚ୍ଚ ଲସ୍ ଅଛି। ସେଥିପାଇଁକି ଆପଣ ଗୋ ସେବା କରନ୍ତୁ ଶୁକ୍ରବାରେ। ମେଡ଼ିକାଲ ଯିବା, ହେଲ୍ଥ ଇସ୍ୟୁ ଅଛି, ଗୋଡ଼ରେ ମାଡ଼ ଅଛି, ସେଥିପାଇଁକି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶୁକ୍ରାଚାର୍ଯ୍ୟଙ୍କର ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଶୁଣନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 8ଟା 15। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବୃଷ ରାଶି, ଦି ଲଭର୍ସ କାର୍ଡ଼ ବହୁତ ବଢ଼ିଆ କାର୍ଡ଼। The page of swords ଇଏ ବି ବହୁତ, ଦ ପେଜ୍ ଅଫ୍ ୱାନ୍ସ ଇଏ ବି ବହୁତ ଭଲ କାର୍ଡ଼। ଆଜି ଦୁଇଟା ଶୁଭ ସମ୍ବାଦ ଆପଣଙ୍କୁ ମିଳିବ। ରିଲେସନ୍ ବି ବହୁତ ଭଲ ରହିବ। ଆପଣ ଖାଇବା ପିଇବା ଆଜି ଭଲ ରହିବ। କିଛି କାମକୁ ଆଜି ସୁରୁଖୁରୁରେ ସମ୍ପନ୍ନ କରିବେ। ଖୁସି ଉତ୍ସାହୀ ରହିବେ। ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ବି ବହୁତ ଭଲ ରହିବ। ଆଜି ଶୁଣିବେ ବହୁତ ଆଉ ଶୁଣେଇବେ ମଧ୍ୟ। ମ୍ୟୁଜିକ୍ ଶୁଣିବା କିମ୍ବା କିଛି କାମ ଆଜି ପସନ୍ଦର କାମ କରିବେ। ଏନର୍ଜେଟିକ୍ ରହିବେ। ଆଜି ଆପଣ ଫୋନରେ ମଧ୍ୟ କିଛି କାମ ହେଇଯିବ। ମନି ଟ୍ରାଞ୍ଜାକ୍ସନ୍ କିଛି ହେଇପାରେ। ରବିବାର ହେଲେ ମଧ୍ୟ ଆପଣ ଆଜି ପଡ଼ୋଶୀ କିମ୍ବା କୌଣସି ଲୋକ, ପସନ୍ଦର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଖୁସି ରହିବେ। ବୃଷ ରାଶି, ଆପଣଙ୍କର ସେକେଣ୍ଡ ହାଉସ୍ରେ ଗୁରୁଦେବ ଅଛନ୍ତି। ଫାଇନାନ୍ସକୁ ନେଇକି ଗୁରୁଦେବ ଅଛନ୍ତି। କିଛି ରିପିଟ୍ ହେବ ଆପଣଙ୍କର ଲାଇଫରେ ଏ ମାସରେ। ଆପଣ ଖାଦ୍ୟ ଆଉ କଥା ଏ ଦୁଇଟାକୁ ଭଲ ରଖିବା ସହିତ ଆପଣ ଓମ୍ ବୃଂ ବୃହସ୍ପତୈ ନମ ରେଗୁଲାର ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ମିଥୁନ ରାଶି, the Knight of Swords, the King of Cups reverse ଆସୁଛି, ଦ ଏଇଟ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯାହା ସୁଯୋଗ ଯାହା ବି ମିଳିଛି ସେଇଥିରେ ହିଁ ଖୁସି ରୁହନ୍ତୁ। ଆଜି ଦ୍ୱନ୍ଦ୍ୱରେ ପଡ଼ିଯିବେ, ଏଇଟା କି ସେଇଟା କରିବି। ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକା ହେଇପାରେ। କିଣାକିଣି କରିବେ, ରେଷ୍ଟ ମିଳିବ ନାହିଁ, ବିଭିନ୍ନ କାମରେ ବ୍ୟସ୍ତ ରହିବେ। ରାସ୍ତାରେ ଗାଡ଼ି ଚଲେଇଲା ବେଳେ ଟିକେ କେୟାରଫୁଲ୍ ରୁହନ୍ତୁ। ଆଜି ପାରିବାରିକ ଲାଇଫରେ ମଧ୍ୟ କୌଣସି କଥାକୁ ନେଇକି ଆପଣ ଆଜି କିଛି ଛୋଟ ଛୋଟ କଥାକୁ ନେଇକି ଧରି ବସିବେ। କିଛି ରିଲେସନରେ ତିକ୍ତତା ଆସିପାରେ। କେୟାରଫୁଲ୍ ରହିବେ। ଅନନେସେସରି କାମରେ ଆଜି ପଡ଼ିଯାଇପାରନ୍ତି। ମିଥୁନ ରାଶି, ଆପଣଙ୍କର ଗୃହରେ ଗୁରୁଦେବ ଅଛନ୍ତି। ଗୁରୁ ଜ୍ଞାନ ରଖନ୍ତୁ। ତିନୋଟି ହଳଦୀ ଖଣ୍ଡ ହଳଦୀ ଆପଣ ତକିଆ ତଳରେ ରଖିଦିଅନ୍ତୁ। ମଥାରେ କେତେବେଳେ କେତେବେଳେ ଗୁରୁବାର କେଶର ତିଲକ ନହେଲେ ହଳଦୀର ତିଲକ ଲଗାନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। କର୍କଟ ରାଶି, ଦ ଷ୍ଟାର କାର୍ଡ଼ ବହୁତ ବଢ଼ିଆ କାର୍ଡ଼। ଦ ଚାରିୟଟ୍ କାର୍ଡ଼ ଇଏ ବି ଆପଣଙ୍କ ନିଜ କାର୍ଡ଼। ଦ ମେଜିସିଆନ୍ କାର୍ଡ଼, ଆଜି କିଛି ନା କିଛି ମ୍ୟାଜିକ୍ ହେବ, ବହୁତ ଖୁସି ରହିବେ। ଆପଣଙ୍କୁ ଖାଇବା ଭଲ ମିଳିବ, ପୋଷାକ ମିଳିପାରେ। ଆଜି କାହା ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ପରିବାରକୁ ବି ଭଲ ପାଆନ୍ତି, ଫ୍ୟାମିଲି ଲାଇଫ୍ ବି ଭଲ ରହିବ। ଯଦି ବି ଅଫିସ୍ ଅଛି, ଇଏ ବି ଭଲ ରହିବ। ଯଦି ନାହିଁ, ବହୁତ ବଢ଼ିଆ ଏନ୍ଜୟ କରିବେ। ଆଜି କୌଣସି ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ବହୁତ ବଢ଼ିଆ ସବୁ ସପିଂ ହେବ, ଖାଇବା ପିଇବା ରିଲେଟେଡ଼୍ ବନେଇବେ ବି ବହୁତ ମହିଳାମାନେ। ଆଜି ପୂଜା ପାଠ ଆଜି ବହୁତ ଭଲ ହେବ। ଆଜି ଗୋଟେ ସିକ୍ରେଟ୍ କିଛି କାମ କରିନେବେ, ଯେଉଁଟାକି ସ୍ପିରିଚୁଆଲ କାର୍ଯ୍ୟ, ଆପଣଙ୍କର ଉନ୍ନତି ହେବା ପାଇଁକି। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ଆଶୀର୍ବାଦ ବି ମିଳିବ। ଖୁବ୍ ସୁନ୍ଦର ଦିନ ଅଛି, ଆପଣ ବହୁତ ଖୁସି ରହିବେ। କର୍କଟ ରାଶି, ଆପଣଙ୍କର ଦ୍ୱାଦଶରେ ଗୁରୁଦେବ ଅଛନ୍ତି। ଖର୍ଚ୍ଚ ହେବା, ଟିକେ ହେଲ୍ଥ ଇସ୍ୟୁ ହେବା ପସିବିଲିଟି ଅଛି। ରେଗୁଲାର ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଆପଣ କିଛି କିଛି ହଳଦିଆ ଜିନିଷ ଦାନ ବି କରନ୍ତୁ ଗୁରୁବାର ଦିନ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଏ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 8ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, କୃଷ୍ଣ ଭଗବାନଙ୍କୁ ଆପଣ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ।
ସିଂହ ରାଶି, Three of Swords, the King of Pentacles reverse ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର ଯାତ୍ରା ଅଛି। ଆପଣ ଅତି ଦରକାର ଯଦି ଯାତ୍ରା କରନ୍ତୁ, ଯଦି ଏମିତି କିଛି ଆବଶ୍ୟକ ବେଶୀ ନାହିଁ, ପୋଷ୍ଟପୋଣ୍ଡ କରିଦେଲେ ଭଲ ରହିବ। ଆଜି ଆପଣଙ୍କୁ କିଛି ଛାଡ଼ିବାକୁ ପଡ଼ିବ, କିଛି ଲସ୍ ହେଇପାରେ କିମ୍ବା ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିସିନ କିଣିପାରନ୍ତି। କୌଣସି ଦିଗରେ ଆଜି ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। କିଛି ଯଦି ଭାଙ୍ଗିଲା କି ନଷ୍ଟ ହେଲା, କିଛି କଥାକୁ ଆପଣ ଆଜି ଲେଟ୍ ଗୋ କରିବାକୁ ପଡ଼ିବ। ଯାହା ବି ହୁଏ ଭଲ ପାଇଁ ହୁଏ। ନିଜକୁ ଯଦି କାଉନସିଲିଂ ନ କରିବେ, ଆଜି କିଛି ଦୁଃଖୀ ହେଇଯିବେ, ରବିବାର ବି ନଷ୍ଟ ହେବ। ସେଥିପାଇଁକି ଆଜି ଆପଣ ବିଚାର କରିକି କାମ କରନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି କୌଣସି ବ୍ୟକ୍ତିଙ୍କ ସହିତ କିଛି ମନମାଳିନ୍ୟ ହେଇପାରେ। ଆପଣ ଆଜି ସ୍ୱପ୍ନ ବି ବହୁତ ଦେଖିବେ, କୌଣସି କଥାକୁ ଆଜି ବହୁତ ଚିନ୍ତା କରିବେ। ସିଂହ ରାଶି, ଆପଣଙ୍କର ସପ୍ତମରେ 4 ଗ୍ରହ ଅଛନ୍ତି। ଏବେ 3 ଗ୍ରହ, ଶୁକ୍ରାଚାର୍ଯ୍ୟ ତ ଆସିଗଲେ। ତ ଆପଣ ଅନ୍ୟ ଲୋକଙ୍କ ସହିତ କିଏ ଗୋଟେ କ'ଣ କହିଲେ ଏବେ କିଛି ବଡ଼ ରିସ୍କ ନେଇକି କାମ କରନ୍ତୁ ନାହିଁ। ଆପଣ ରାମ ରକ୍ଷା ସ୍ତୋତ୍ର ରେଗୁଲାର ଶୁଣନ୍ତୁ, ରାମ ଦରବାରକୁ ପୂଜା କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଅରଖ ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, Two of Wands, the Sun card, the Two of Cups। ଆଜି ଆପଣଙ୍କ ରିଲେସନରେ ମଧୁରତା ଭରିବ। ଫ୍ୟୁଚର ଥିଙ୍କିଂ କରିବେ ଆଉ ସେଇ ଅନୁସାରେ କିଛି ପଦକ୍ଷେପ ନେବେ। ସନ୍ କାର୍ଡ଼ ଆଜି ସଣ୍ଡେରେ ଆସୁଛି, ମାନେ ବହୁତ ବଢ଼ିଆ ଦିନ। ପିତାଙ୍କ ସହିତ ଅଧିକ କନେକ୍ଟ ରହିବେ, ନିଜର କାମ ଆଜି ଭଲରେ ହେଇଯିବ। କୌଣସି କଥାକୁ ଆଜି ମାଫ କରିଦେବେ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ନିଜେ ଆଜି କିଛି ଦାୟିତ୍ୱ ବି ନେବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ସମ୍ପନ୍ନ ହେବ। ଭାଗ୍ୟ ବି ସାଥୀ ଦେବ। ବହୁତ ଲୋକ ସହିତ କନେକ୍ଟ ହେବେ। ମନର କଥା ବି ଆଜି କିଛି ପୂରଣ ହେବ। ପବ୍ଲିକ୍ କଣ୍ଟାକ୍ଟରେ ଯଦି କାମ ଅଛି କରିବା ପାଇଁକି, ବହୁତ ସୁରୁଖୁରୁରେ ହେଇଯିବ। ବିଜନେସମ୍ୟାନ୍ ଆଜି ବହୁତ ପ୍ରଫିଟ୍ ବି ପାଇବେ। ଆଜି ଅତି କ୍ଲୋଜ୍ ରିଲେଟିଭଙ୍କ ସହିତ ବି କନେକ୍ଟ ହେବେ। ଭଲ ଦିନ ଅଛି। ଖାଇବା ପିଇବା ବି ଆଜି ଭଲ ରହିବ। କନ୍ୟା ରାଶି, ଆପଣ ଶ୍ରୀ ସୁକ୍ତମ ଶୁଣନ୍ତୁ। ଶୁକ୍ରବାର ଦିନ କିଛି ଦାନ କରନ୍ତୁ, ଗୋ ସେବା କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 7:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ତେଜପତ୍ରରେ କର୍ପୂର ରଖିକି ଜାଳନ୍ତୁ। ତୁଳା ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, Seven of Swords, the Nine of Cups। A card indicate କରୁଛି କାମଟା ସାରିକି ବସିବା ସୁନ୍ଦର ହେଇଥାଏ। କାମ ଅଧା ପକେଇକି ବସିବା, ଅଲଗା କାମରେ ଏନଗେଜ୍ ରହିଯିବା, ପୁଣି ସେ କାମରୁ ଅଧା କରିକି ଆଉ ଗୋଟେ କାମକୁ ଯିବା, ଏସବୁରେ ଆଜି ଆପଣଙ୍କର କିଛି ଲାଭ ମିଳିବ ନାହିଁ। ଗୋଟିଏ କାମକୁ ପୁରା ପ୍ରପର୍ ଭାବରେ କରିକି କମ୍ପ୍ଲିଟ୍ କରନ୍ତୁ। ଆଉ ଗୋଟେ କାମ ଖୁସି ଉତ୍ସାହର ସହିତ କରିପାରିବେ। ଆଜି ବହୁତ ବ୍ୟସ୍ତ ରହିବେ। ଘର ସଫା, ନିଜ ପର୍ସନାଲ କାମ, ବିଭିନ୍ନ ଲୋକଙ୍କୁ ଡିଲ୍ କରିବା, ନିଜର କମିଟମେଣ୍ଟକୁ ପୂରଣ କରିବା, ଏଇଥିରେ ଆଜି ସମୟ ଚାଲିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ନିଜକୁ ପ୍ରୁଭ୍ କରିବାକୁ ଅଛି, ନିଜର ଗୋଟେ କିଛି ଇମ୍ପୋର୍ଟାଣ୍ଟ ଇଭେଣ୍ଟକୁ ମଧ୍ୟ ମ୍ୟାନେଜ୍ କରିବାକୁ ଅଛି। ବିଭିନ୍ନ ଦାୟିତ୍ୱରେ ଆଜି ଦିନ ଆପଣଙ୍କର କେତେବେଳେ ସରିଯିବ ବି ଜାଣିପାରିବେ ନାହିଁ। ତୁଳା ରାଶି, ଆପଣ ପାଦର ବହୁତ କେୟାର ନିଅନ୍ତୁ। ହେଲ୍ଥ ଇସ୍ୟୁ, ଯୋଗା କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ଏବେ ହେଲ୍ଥ ଇସ୍ୟୁର ପସିବିଲିଟି ଅଛି। ବାସ୍ନା ଜିନିଷ ଦାନ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:30। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ବିଛା ରାଶି, ଦ ୱାର୍ଲଡ କାର୍ଡ଼ ବହୁତ ବଢ଼ିଆ card, the Knight of Wands, Nine of Wands। ଆପଣଙ୍କର ଆଜି ଯାତ୍ରା ସୁଖପ୍ରଦ ରହିବ। ଆପଣଙ୍କର ୱାର୍ଲଡ ଆପଣଙ୍କ ଅନୁସାରେ ଆପଣଙ୍କ ହାତ ମୁଠାରେ। ଭାଗ୍ୟ ବି ସାଥୀ ଦେବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଉଚ୍ଚ ଜାଗାକୁ ଯାଇପାରନ୍ତି, ପବିତ୍ର ଜାଗାକୁ ବା ସ୍ପିରିଚୁଆଲ ଜର୍ଣ୍ଣି କରିପାରନ୍ତି। ଯଦି ବି କରୁଛନ୍ତି, ସୁରୁଖୁରୁରେ ସମ୍ପନ୍ନ ହେବ। କୌଣସି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁକି ଆଜି କିଛି ସରପ୍ରାଇଜ୍ ବି ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁକି ବି ବହୁତ ଭଲ ଦିନ ଅଛି। ହାୟର ଷ୍ଟଡି ରିଲେଟେଡ଼ କିଛି ଷ୍ଟେପ୍ ନେବେ। କୌଣସି ଶୁଭ କାମ ଆଜି ଭଲ ଭାବରେ ହେଇଯିବ। ଗୋଟେ ଅସୁବିଧାରୁ ଆଜି ଆପଣ ବାହାରି ଆସିବେ। ଆପଣ ଭାବିବେ ଯେ ଏମିତି କେମିତି ହେଲା, ମିରାକେଲ୍। ବେଳେବେଳେ ଆମର ପୁଣ୍ୟ କର୍ମର ଫଳ ଆପଣଙ୍କୁ ମିଳିଥାଏ। ଏକ ବଡ଼ ଅସୁବିଧାରୁ ବି ଆଜି ବାହାରି ଆସିବେ। ଗୁରୁଜନ ଲୋକଙ୍କ ସହିତ, ଘରର ଜେଜେ ଜେଜେମା କିମ୍ବା କିଛି ଗୁରୁଜନ ଲୋକଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ଆଜି ବହୁତ କାମ ମଧ୍ୟ ସୁରୁଖୁରୁରେ ହେଇଯିବ।
ବିଛା ରାଶି, ଆପଣ ଶୁକ୍ରବାର ଦିନ ଛୋଟ ଛୋଟ ପିଲାମାନଙ୍କୁ ମିଠା କି ଚକୋଲେଟ୍ କିଛି ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ବାସ୍ନା ଜିନିଷ ବ୍ୟବହାର କରିବେ, ଦାନ ବି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 8:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି କିଛି ମିଠା ଫଳ ବୟୋବୃଦ୍ଧ ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ। ଧନୁରାଶି, ଦ ଟେମ୍ପରେନ୍ସ ଆପଣଙ୍କ ନିଜ ରାଶି, ଆଉ ଆସୁଛି reverse, Five of Cups, Ten of Wands, ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ କପ୍ସ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରହିବେ। କୌଣସି ଦିଗରେ ଆପଣଙ୍କୁ ମାଡ଼ ହେଇପାରେ କିମ୍ବା କାହା ସହିତ ଶତ୍ରୁତା ହେଇପାରେ। ଛୋଟ ଛୋଟ ସବୁ କାମ କରିବାକୁ ପଡ଼ିବ, କିଛି ଇସ୍ୟୁ ବି ସାମ୍ନାକୁ ଆସିପାରେ। ଅନ୍ନେସେସରି କଥାରେ ଆଜି ପଡ଼ିଯିବେ। ଆପଣଙ୍କର ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ନର୍ମାଲ ୱାର୍କ କରନ୍ତୁ, କିଛି ସେବା କରିବେ, ଅନ୍ୟକୁ ହେଲ୍ପ କରନ୍ତୁ। କର୍ମଚାରୀ ପ୍ରୋବ୍ଲେମ୍ ବି ହେଇପାରେ, ପଶୁମାନଙ୍କୁ ନେଇକି ବି ଆଜି କିଛି ଚିନ୍ତିତ ହେଇପାରନ୍ତି। ଆଜି ଚୋରି ହେବାର ବହୁତ ପସିବିଲିଟି ଅଛି। ଆପଣ ଆଜି ସତର୍କ ରହିବେ। କିଛି ରଙ୍ଗ କାମ କରିବାର ମୌକା ମିଳିବ, ତାକୁ ନ କରିବା ବହୁତ ଆପଣଙ୍କ ପାଇଁକି ଭଲ ହେବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ ହେଲ୍ଥ ରିଲେଟେଡ଼୍। ଧନୁରାଶି, ଆପଣ ଓଁ ମହାକାଳେଶ୍ୱରାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ, କିଛି ଦାନ କରନ୍ତୁ, ପରିବା ଗରିବ ଲୋକଙ୍କୁ କିଛି ଦାନ କରନ୍ତୁ, ଆପଣଙ୍କ ପାଇଁକି ଶୁଭ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ। ମକର ରାଶି, Three of Cups, the Strength card, the Ten of Pentacles। ଆପଣଙ୍କୁ ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର ମନର ବଳ ଆଜି ବହୁତ ବଢ଼ା କାମ ଦେବ। କିଛି ଭଲ ପରଫର୍ମାନ୍ସ କରିବେ, ଅନ୍ୟମାନଙ୍କ ବି ଖୁସି ହେଇଯିବେ। କିଛି ଡିଲ୍ ହେଇପାରେ ଆପଣଙ୍କର, ପେପର କାମ କିମ୍ବା ରବିବାର ହେଲେ ମଧ୍ୟ କଥାବାର୍ତ୍ତା କରିବେ, ମିଟିଂ ଭଲ ରହିବ। ପାର୍ଟନର ଆପଣଙ୍କୁ ଆଜି ବହୁତ ସହଯୋଗ କରିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। କୌଣସି ଇସ୍ୟୁକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯଦି ଯାତ୍ରା କରୁଛନ୍ତି, ଯାତ୍ରାରୁ କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି ଯଦି କିଛି କାମ କରିବାକୁ ଅଛି କିମ୍ବା ଡିଲ୍ କରିବାକୁ ଅଛି, ଏ ବି ଭଲରେ ହେଇଯିବ। ଖାଇବା ପିଇବା, ପାରିବାରିକ ଲାଇଫ୍ ଭଲ ରହିବ। ମକର ରାଶି, ଆପଣ ଡାଳିମ୍ବ, କିଛି ଫଳ ଦାନ କରିବେ, ପ୍ରସାଦ ରୂପରେ ଭଗବାନଙ୍କ ପାଖରେ ପୂଜା କରିକି ଦାନ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ଦାନ୍ତର ବହୁତ କେୟାର ନେବେ ଏହି ସମୟରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କୁମ୍ଭ ରାଶି, ଟୁ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି, ଖାଲି ଖୋଜିବାରେ ଖୋଜିବାରେ ଅଧିକ ସମୟ ଯିବ। ଏଇଟା ହଜିଯିବ, ସେଟା ହଜିଯିବ, ଫୋନ୍ କେଉଁଠି ଗୁମ୍ ହେଇଗଲାଣି, ହଜିଗଲାଣି କିମ୍ବା ଚାବି ହଜିଗଲାଣି, ଏମିତି ସବୁ ର ଟାଇମ୍ ଆଜି ୱେଷ୍ଟ ହେବ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଦୋଷାରୋପ କରିପାରନ୍ତି, କେୟାରଫୁଲ୍ ରହିବେ, କିମ୍ବା ଆପଣ ବି କାହାକୁ କରିପାରନ୍ତି। ଚୋରି ହେବାର ପସିବିଲିଟି ଅଛି, କେୟାରଫୁଲ୍ ରହିବେ। ଆପଣଙ୍କର ଯଦି ପଶୁ ଜନ୍ତୁ ଜନ୍ତା ପ୍ରତି ଆଜି କେୟାରଫୁଲ୍ ରହିବେ। ରାସ୍ତାରେ ଯିବା ସମୟରେ ଆଜି କାହା ସହିତ କଳି ଝଗଡ଼ା କରନ୍ତୁ ନାହିଁ। ଛୋଟ କଥାକୁ ଆପଣ ଭାବିକି ଗୋଟେ କିଛି ଅନ୍ନେସେସରି କଥାରେ ମୁଣ୍ଡ ପୁରେଇବେ, ସେଇଟା ବଡ଼ ଇସ୍ୟୁ ହେଇଯିବ। କୁମ୍ଭ ରାଶି, ଆପଣଙ୍କର ମାଇଣ୍ଡରେ ଏବେ ବହୁତ କଥା ସବୁ ଆସିବ। ଆପଣ ମଙ୍ଗଳ, ଆପଣଙ୍କ ଗୃହରେ ରାହୁ ମଧ୍ୟ ଅଛନ୍ତି, ତେଣୁ ଏ ଅଙ୍ଗାରକ ଯୋଗ ଆସୁଛି, ତେଣୁ କିଛି ପୋଡ଼ିଯିବା, ନଷ୍ଟ ହେବାର ପସିବିଲିଟି ଅଛି। ଆପଣ ରେଗୁଲାର ରାମରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ଦିଓଟିକି ଡେଲି ରେଗୁଲାର ଶୁଣନ୍ତୁ, ନହେଲେ ପାଠ କରନ୍ତୁ, ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ମୀନ ରାଶି, the Hanged Man, the Emperor, the Eight of Cups। ଆପଣଙ୍କୁ ଆଜି ଏଣ୍ଟରଟେନମେଣ୍ଟ ମିଳିବ, ଖୁସି ମିଳିବ, ଲୋକ ସମ୍ପର୍କ ମିଳିବ, ଖାଇବା ଭଲ ମିଳିବ। ଖୁବ୍ ସୁନ୍ଦର ରବିବାର ଅଛି।
ଆଉ ଅଧିକ ଆଶା କରନ୍ତୁ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ଆପଣଙ୍କର ଘରକୁ ଅତିଥି ଆସିପାରନ୍ତି କିମ୍ବା ଭଲ ଫ୍ରେଣ୍ଡ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ସନ୍ତାନ ସୁଖ ମିଳିବ। କିଛି କାମ ବି ଆଜି ସୁରୁଖୁରୁରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ଏଣ୍ଟରଟେନମେଣ୍ଟ ବହୁତ ବଢ଼ିଆ ରହିବ। ମୁଭି ଦେଖିପାରନ୍ତି, ମ୍ୟୁଜିକ୍ ଶୁଣିପାରନ୍ତି, ଟିଭି ଦେଖିପାରନ୍ତି। ଆଜି କିଛି ନା କିଛି କାମ ହେବ, ସନ୍ତାନ ସୁଖ ବି ମିଳିବ, ଜ୍ଞାନ ବି ପ୍ରାପ୍ତି ହେବ। ଯେଉଁମାନେ ସ୍ପିରିଚୁଆଲ୍ ୱାର୍କ କରୁଛନ୍ତି, ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଯୋଗା, ମେଡ଼ିଟେସନ୍ କରିବେ, କିଛି ଜ୍ଞାନ ପ୍ରାପ୍ତି ହେବ। ମୀନ ରାଶି, ଆପଣଙ୍କ ଗୃହରେ ଶନିଦେବ ଅଛନ୍ତି, ଶୁକ୍ରାଚାର୍ଯ୍ୟ ଅଛନ୍ତି, କେତେବେଳେ ଖୁସିରେ ପାବନ୍ଦି ଲାଗିଯିବ। ଆପଣ ରେଗୁଲାର ମହାମୃତ୍ୟୁଞ୍ଜୟ ମନ୍ତ୍ର, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର, ଶୁକ୍ରାଚାର୍ଯ୍ୟଙ୍କର ମନ୍ତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 7:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ।